ବିଶ୍ଵକର୍ମା ପୂଜାରେ ଗହଣା ଦୋକାନର ସଟର ତାଡି ଲୁଟ୍। ବସ୍ତା ଥାନା ଅମର୍ଦ୍ଦା ରୋଡସ୍ଥିତ ମହାଲକ୍ଷ୍ମୀ ଅଳଙ୍କାର ଦୋକାନରୁ ଲୁଟ୍। ଲକ୍ଷାଧିକ ଟଙ୍କାର ରୂପା ଓ ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। 100 ମିଟର ଦୂରରେ ଥିବା ଅମର୍ଦ୍ଦା ରୋଡ ଫାଣ୍ଡି ପୋଲିସକୁ ଚ୍ୟାଲେଞ୍ଜ ଦେଇ ଲୁଟ୍ କଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ବସ୍ତା ଥାନା ଚାଷୀପଡ଼ା ଗାଁର ବିଷ୍ଣୁପଦ ରଣା ଅମର୍ଦ୍ଦା ରୋଡ ବଜାରରେ ମହାଲକ୍ଷ୍ମୀ ଅଳଙ୍କାର ନାମରେ ଏକ ଗହଣା ଦୋକାନ କରିଥିଲେ। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ତାଙ୍କ ଦୋକାନର ସଟର ତାଡ଼ି 35 ଗ୍ରାମର ସୁନା ଅଳଙ୍କାର ସମେତ 5ରୁ 6 କେଜି ରୂପା ଅଳଙ୍କାର ଲୁଟି ନେଇ ଚମ୍ପଟ ମାରିଛନ୍ତି। ଗତକାଲି ବିଶ୍ଵକର୍ମା ପୂଜା ପାଇଁ ଦୋକାନରେ କିଛି ଅଫର ରହିଥିଲା। ତେଣୁ ରାତି 11ଟା ଠାରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ରାତି ପ୍ରାୟ 2ଟା ସମୟରେ ପାଖ ଦୋକାନୀଙ୍କ ଠାରୁ ଖବର ପାଇ ଦୋକାନରେ ପହଞ୍ଚି ଦୋକାନ ସଟର କାଟି ଲୁଟ୍ ହୋଇଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଦୋକାନଠାରୁ ମାତ୍ର 200 ମିଟର ଦୂରରେ ଅମର୍ଦ୍ଦା ରୋଡ ଫାଣ୍ଡି ରହିଥିଲେ ମଧ୍ୟ ବାରମ୍ବାର ଚୋରି ହେଉଥିବା ଅଭିଯୋଗ ହୋଇଛି।
ବିଷ୍ଣୁପଦ ରଣା।
କ'ଣ ଘଟଣା କାଲି ଯୋଉ ଦୋକାନ ଚୋରି କାଲି କେତେ?
କାଲି ଆମେ ଦୋକାନ 10ଟା ବେଳେ, କାଲି ପୂଜା ଅଫର୍ ଥିଲା, ଦୋକାନ 10ଟା ବେଳେ ବନ୍ଦ କରିକି ଗଲୁ। ଘରେ ଯାଇ ପହଞ୍ଚିଲୁ। ଆମେ ରାତି 12ଟା ପର୍ଯ୍ୟନ୍ତ ବି କ୍ୟାମେରା ଚେକ୍ କଲୁ, କ୍ୟାମେରା ଠିକ୍ଠାକ୍ ଥିଲା। ବାକି ତାପରେ ଆମେ ଖବର ଦେଲେ, ପଡ଼ିଶା ଦୋକାନୀ ଖବର ଦେଲେ, ଆମେ ଆସିକି ଦେଖିଲା ତ ଏମିତି ଖବର, ସଟର ଫଟର ଭାଙ୍ଗା ହେଇଛି। ତାପରେ ଫାଣ୍ଡିବାଲାକୁ ଡାକିଲୁ, ଆସିକି ଦେଖିଲୁ ବାହାରେ କିଛି ବି ଜିନିଷ ନାହିଁ। ଲୋକର ବାକି ପିଟାପୁଟି କରିଛନ୍ତି, କିନ୍ତୁ ଭାଙ୍ଗି ପାରିନାହାନ୍ତି। ବାହାରେ ପାଖାପାଖି ରୂପା 5-7 କେଜି ଥିଲା ଆଉ ସୁନା 30ରୁ 35 ଗ୍ରାମ ସୁନା ଥିଲା ବାହାରେ।
ଆନୁମାନିକ ମୂଲ୍ୟ କେତେ ହେବ?
ଆନୁମାନିକ ମୂଲ୍ୟ ଆର 10ରୁ 12 ଲକ୍ଷ ଟଙ୍କା ହେବ।
ଦେଖନ୍ତୁ, ଏଠି ଯେହେତୁ ପୋଲିସ ଫାଣ୍ଡିଟା ଏଠୁ ମାତ୍ର 30-40 ମିଟର ଦୂରରେ ଅଛି, ପୋଲିସ ଚ୍ୟାଲେଞ୍ଜ ଦେଇକି ଚୋରକୁ ଡକାୟତି କରୁଛନ୍ତି, ପୋଲିସ କ'ଣ କରୁଛି?
ମାନେ ଫାଣ୍ଡି ଦୋକାନ ପାଖରୁ 200 ମିଟର ପାଖାପାଖିରେ ଅଛି, ତଥାପି ଥାଇକି ବି ଯଦି ଏମିତି ଚୋରି ହେବ, ତାହେଲେ କ'ଣ କରାଯାଇପାରିବ?
ଦେଖନ୍ତୁ, ଯେହେତୁ ଫାଣ୍ଡି ପାଖରେ ଅଛି, କେବେ ପେଟ୍ରୋଲିଂ କରନ୍ତି ସେମାନେ?
ପେଟ୍ରୋଲିଂ କେହି ବେଳେ ବି ନାହିଁ। ଆଗରୁ ଅନ୍ୟ ପାଖ ଦୋକାନ ବି ଚୋରି ହେଇଛି, ତାପରେ ବି କିଛି ପଦକ୍ଷେପ ନିଆଯାଉନାହିଁ। ଗାଡ଼ି ବି ଚୋରି ହେଇଛି ଦୋକାନ ଆଗରୁ। ଏଠି ପାଖରେ ମୋବାଇଲ ଦୋକାନ, ସେଠି ବି ଚୋରି ହେଇଛି। ଦୁନିଆ ଦୋକାନ ଏଠି ଚୋରି ହେଉଛି, ତଥାପି ତାପରେ ପୋଲିସ ବାଲା କିଛି ବୁଝୁନାହାନ୍ତି।
ଆପଣ କ'ଣ ଦାବି କରିବେ ବର୍ତ୍ତମାନ?
ଆମେ ନିହାତି ଯେ ପେଟ୍ରୋଲିଂ କରାଯାଉ।
ଗହଣା ଚୋରି।
ଗହଣା ଏମିତି ଚୋରି ହେଇଛି, ଆମେ ନିହାତି କିଛି ରିକଭରି କିଛି ମିଳୁ ଆଉ ଥାନା ବାଲା କିଛି ବୁଝାବୁଝି କରନ୍ତୁ ଆଉ।
ରିକଭରି କରିବେ।
ରାମଚନ୍ଦ୍ର ସାହୁ, ସ୍ଥାନୀୟ ବାସିନ୍ଦା।
ଦେଖନ୍ତୁ, ଥାନା ଥାଇକି ମଧ୍ୟ ଏଠି ବାରମ୍ବାର ଲୁଟ୍ ହେଉଛି, କ'ଣ ଘଟଣା, କ'ଣ କହିବେ?
କ'ଣ କହିବି, ଏଠି ପୋଲିସ ମାନେ ଠିକ୍ ଭାବରେ ଡ୍ୟୁଟି କରୁନାହାନ୍ତି। ବାରମ୍ବାର ଏଠି ଚୋରି ହେଉଛୁ। ଇଏ ଆଗରୁ ବି ବହୁତ ଥର ଚୋରି ହେଉଥିଲା। ଆଇଆଇସିକୁ ଆମେ କହିଥିଲୁ, ସେ ଦୁଇ ଜଣଙ୍କୁ କନେଷ୍ଟବଳ ଦେଇଥିଲେ, ଡ୍ୟୁଟି କରୁଥିଲେ। କିନ୍ତୁ ଦୀର୍ଘ 2 ବର୍ଷ 2.5 ବର୍ଷ ହେଲାନି, ଏବେ କେହି ଡ୍ୟୁଟି କରୁନାହାନ୍ତି। ଏଠି ଖାଲି ଆମର ଯେଉଁ ପୋଲିସ ଭାଇମାନେ ଅଛନ୍ତି, ତାଙ୍କର କାମ ହେଉଛି କେବଳ ହେଲମେଟ୍ ଚୋରକୁ, ହେଲମେଟ୍ ଯେଉଁମାନେ ପିନ୍ଧି ନାହାନ୍ତି ତାଙ୍କୁ ଧରିବା। କିନ୍ତୁ ପ୍ରକୃତ ଚୋରକୁ ଏମାନେ ଧରି ପାରୁନାହାନ୍ତି। ମାନେ ଫାଣ୍ଡିରୁ 200 ମିଟର ଦୂରରେ ଚୋରି ହେଉଛି। କିଛି ବର୍ତ୍ତମାନ ସୁଦ୍ଧା ବି ବାରମ୍ବାର, ଇଏ ଆଗରୁ, ଇଏ 3-4 ଦିନ ଆଗରୁ ଥରେ ଚୋରି ହେଇଥିଲା, ଏଠି ଚୋରି ହେଲା। ଖାଲି ଆସିକି ପୋଲିସ ବାବୁମାନେ ଆସୁଛନ୍ତି, ଦେଖୁଛନ୍ତି, ପଳେଇ ଯାଉଛନ୍ତି, କୌଣସି ପଦକ୍ଷେପ ନେଉନାହାନ୍ତି। ତେବେ ମୁଁ ଅନୁରୋଧ କରିବି, ଏହାର ଗୋଟେ ପଦକ୍ଷେପ, ଉଚିତ ପଦକ୍ଷେପ ନିଅନ୍ତୁ।
ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।